ଦିଲ୍ଲୀ ଭାରତ ମଣ୍ଡପମରେ ଏଆଇ ଇମ୍ପାକ୍ଟ ସମିଟ୍ର ଦ୍ୱିତୀୟ ଦିନ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ସ୍ୱତନ୍ତ୍ର ଅଧିବେଶନକୁ ସମ୍ବୋଧିତ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। 600 ଷ୍ଟାର୍ଟଅପ୍ ସହ 13ଟି ଦେଶର ପ୍ୟାଭିଲିୟନ ପ୍ରଦର୍ଶିତ। ଗତକାଲି ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ପ୍ୟାଭିଲିୟନରେ ସ୍ଥାନ ପାଇଲା କୋଣାର୍କ ଚକ୍ର। ଭାରତ ଆଜି ବିଶ୍ୱର ଏକ ପ୍ରମୁଖ ବୈଷୟିକ ଶକ୍ତି ଭାବେ ଉଭା ହେଉଛି। ଏତିକିବେଳେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଏହି ଯାତ୍ରାରେ ନୂଆ ଅଧ୍ୟାୟ ଯୋଡ଼ିବାକୁ ଯାଉଥିବା ମଙ୍ଗଳବାର ନୂଆଦିଲ୍ଲୀରେ ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ 2026ରେ ଯୋଗଦେଇ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ "Pushing the Frontier of AI in India" ଶୀର୍ଷକ ସ୍ୱତନ୍ତ୍ର ଅଧିବେଶନକୁ ସମ୍ବୋଧିତ କରି ଏହା କହିଛନ୍ତି ଶିକ୍ଷାମନ୍ତ୍ରୀ। ସେ କହିଛନ୍ତି ଯେ ଏହି ସମ୍ମିଳନୀ ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ଦୂରଦର୍ଶୀ ପଦକ୍ଷେପ। ଏହା ଭାରତରେ ଏଆଇର ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିବା ପାଇଁ ଲକ୍ଷ୍ୟ ରଖିଛି। 2047 ସୁଦ୍ଧା ବିକଶିତ ଭାରତ ଗଠନ କରିବା ଏବଂ ଭାରତକୁ ସମଗ୍ର ବିଶ୍ୱରେ ଜ୍ଞାନର ମହାଶକ୍ତି ଭାବେ ପ୍ରତିଷ୍ଠିତ କରାଇବାରେ ଏଆଇ ପ୍ରମୁଖ ଭୂମିକା ଗ୍ରହଣ କରିବ। ଶିକ୍ଷାରେ ଆମେ ଏଆଇର ବ୍ୟବହାର କରି ଛାତ୍ରଛାତ୍ରୀ, ସ୍କୁଲ ଓ ଶିକ୍ଷକମାନଙ୍କୁ କିପରି ସଶକ୍ତ କରିପାରିବା, ତାହା ପ୍ରାଥମିକତା ପାଲଟିଛି।
एआई के बारे में एजुकेशन बढ़ा के, एआई के माध्यम से एजुकेशन तो एक बात है ही, लेकिन एआई के बारे में एजुकेशन बढ़ा के एआई पर्सनल देश में बढ़ाने से हम ग्लोबल लीडरशिप पोजीशन पे आएंगे। इसी समिट का एक प्रमुख आउटकम आ रहा है। मैं शुभेच्छा देता हूं जिन लोगों ने इस समिट को आए, जो पार्टिसिपेट किए, उसमें योगदान करने के लिए सबको अभिनंदन।
ଦିଲ୍ଲୀ ଭାରତ ମଣ୍ଡପମରେ ରାଜ୍ୟ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଭାଗ ପକ୍ଷରୁ ଓଡ଼ିଶା ପ୍ୟାଭିଲିୟନ ସ୍ଥାପନ କରାଯାଇଛି। ଏଠାରେ କୋଣାର୍କ ଚକ୍ରକୁ ପ୍ରଥମେ ପ୍ରଦର୍ଶିତ କରାଯାଇଛି ଏବଂ ଓଡ଼ିଶା ଏଆଇ ନୀତିରେ ଥିବା ସୁବିଧା ସୁଯୋଗଗୁଡ଼ିକୁ ଏଠାରେ ସ୍ଥାନ ଦିଆଯାଇଛି। ରାଜ୍ୟରେ ହେବାକୁ ଥିବା ଦୁଇଟି ସେମିକଣ୍ଡକ୍ଟର ୟୁନିଟ୍, 17ଟି ଟେକ୍ନିକାଲ ପାର୍କ, ଦୁଇଟି IT park, data hub centre, ଓଡ଼ିଶାରେ ନିର୍ମିତ ହେଉଥିବା ମେଡ୍ ଇନ୍ ଇଣ୍ଡିଆ ଚିପ୍କୁ ପ୍ରଦର୍ଶିତ କରାଯାଇଛି। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଏଆଇ ପଲିସି ଆଣିଥିବା କଥା ଏଠାରେ ଉଲ୍ଲେଖ କରାଯାଇଛି। ଚାଷ କ୍ଷେତ୍ରରେ କାର୍ଯ୍ୟ କରୁଥିବା ନିରୁଥି ଏଆଇ ଷ୍ଟାର୍ଟଅପ୍, ସର୍ଭମ, ଭାସିନୀ, କୁଦରତ ଭଳି ଅନେକ ଷ୍ଟାର୍ଟଅପ୍ ସମ୍ମିଳନୀରେ ଭାଗ ନେଇଛନ୍ତି। କୁଦରତ ଷ୍ଟାର୍ଟଅପ୍ର ଏଆଇ କ୍ୟାମେରା ଆଜିର ଦିନରେ ଶିମିଳିପାଳ ଅଭୟାରଣ୍ୟରେ 80% ଶିକାର କମ୍ କରିଛି ଏବଂ 150ରୁ ଅଧିକ ଶିକାରୀ ଗିରଫ ହୋଇଛନ୍ତି। ଢେଙ୍କାନାଳର କପିଳାସ ଜଙ୍ଗଲରେ ହାତୀଙ୍କ ପାଇଁ ଏଆଇ କ୍ୟାମେରା ଲାଗିବା ଫଳରେ ଅନେକ ସଫଳତା ମିଳିଛି। ଆଗାମୀ ଦିନରେ ଆହୁରି 1000 କ୍ୟାମେରା ପାଇଁ ରାଜ୍ୟ ଜଙ୍ଗଲ ବିଭାଗ ଅର୍ଡର ଦେଇଛନ୍ତି ବୋଲି କୁଦରତ ଷ୍ଟାର୍ଟଅପ୍ର ନିର୍ଦ୍ଦେଶକ ପୀୟୁଷ ଯାଦବ କହିଛନ୍ତି।
सिमलीपाल, ढेनकनाल, कालाहांडी, इन एरियाज़ में हमारा फोकस रहा है पिछले 2 सालों में, जिसमें प्रोडक्ट ने काफ़ी ज़्यादा अच्छा आउटपुट दिया है। ऑलमोस्ट 150 से ज़्यादा पोचर्स अरेस्ट हो चुके हैं सिमलीपाल जैसे रीजन में।
କରେଣ୍ଟଲି ଏଇଟା ପାଇଲଟ୍ ଷ୍ଟେଜ୍ରେ ଅଛି। 11 ଡିଷ୍ଟ୍ରିକ୍ଟସକୁ ଆମେ ଆଡ୍ରେସ୍ କରୁଛୁ ପାଞ୍ଚଟା କ୍ରପ୍ସ ସାଙ୍ଗରେ। ଆଉ ବାଇ ଜୁନ୍ 2026 ଆମେ ଟୋଟାଲ୍ 30 ଡିଷ୍ଟ୍ରିକ୍ଟସକୁ ଆଡ୍ରେସ୍ କରିବୁ। ପାଖାପାଖି 70 ଲକ୍ଷ ଯେଉଁ ଫାର୍ମର୍ସ ଅଛନ୍ତି, ତାଙ୍କୁ ଆଗ୍ରୋମେଟ୍ ଆଡ଼ଭାଇଜରିଜ୍ ଗୁଡ଼ାକ ଯିବ।
କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଭବିଷ୍ୟତକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଆଗାମୀ 2 ବର୍ଷ ଭିତରେ ଭାରତର ଏଆଇ କ୍ଷେତ୍ରରେ 200 ବିଲିୟନ ଡଲାରରୁ ଅଧିକ ପୁଞ୍ଜିନିବେଶ ହେବାର ସମ୍ଭାବନା ରହିଛି, ଯାହା ଭାରତକୁ ବିଶ୍ୱର ଏକ ପ୍ରମୁଖ ଏଆଇ ହବ୍ ଭାବେ ଗଢ଼ି ତୋଳିବ। ତେବେ ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ 2026ରେ ପ୍ରବଳ ଭିଡ଼ ହେଉଥିବାରୁ କେତେକ ଅବ୍ୟବସ୍ଥାକୁ ନେଇ ସୋସିଆଲ ମିଡିଆରେ ସମାଲୋଚନା ହେଉଥିଲା। ଏଥିପାଇଁ କ୍ଷମା ମାଗିଛନ୍ତି କେନ୍ଦ୍ରମନ୍ତ୍ରୀ। କିନ୍ତୁ ଗୋଟିଏ ଦିନରେ ପ୍ରାୟ 70,000 ଲୋକ ଯୋଗଦେବା ସମ୍ମିଳନୀ ପ୍ରତି ଲୋକଙ୍କ ଆଗ୍ରହକୁ ଦର୍ଶାଉଥିବା ସେ କହିଛନ୍ତି।
एआई का यूपीआई we will create, जिसमें हम कई तरह के सॉल्यूशंस जो एमएसएमईज यूज़ कर सके अपनी प्रोडक्टिविटी को बढ़ाने के लिए, जो हेल्थ केयर में ग्रामीण क्षेत्रों के डॉक्टर्स यूज़ कर सके अपने हेल्थ केयर को इम्प्रूव करने के लिए, जो ग्रामीण क्षेत्रों के स्कूल्स में टीचर्स यूज़ कर सके बच्चों को अच्छी बेटर एजुकेशन देने के लिए।
ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ମହେନ୍ଦ୍ର ବେହେରାଙ୍କ ସହ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।